ପୁଣି ଓଡିଆ ପୁଅଙ୍କୁ ମିଳିଲା ବଡ ଦାୟିତ୍ୱ। ଶକ୍ତିକାନ୍ତ ଦାସଙ୍କୁ କେନ୍ଦ୍ର କ୍ୟାବିନେଟ୍ ଦେଲା ନୂଆ ନିଯୁକ୍ତି। ଆରବିଆଇର ପୂର୍ବତନ ଗଭର୍ଣ୍ଣର ହେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପ୍ରମୁଖ ସଚିବ। ହଁ ଦର୍ଶକ ବନ୍ଧୁ, ପୁଣି ଏହି ଓଡିଆ ପୁଅଙ୍କୁ ଜାତୀୟ ସ୍ତରରେ ମିଳିଛି ଏକ ବଡ଼ ଦାୟିତ୍ୱ। ରିଜର୍ଭ ବ୍ୟାଙ୍କ ବା ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ମିଳିଛି ନୂଆ ନିଯୁକ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି ଶକ୍ତିକାନ୍ତଙ୍କୁ ଏହି ପଦବୀରେ ନିଯୁକ୍ତି ଦେବା ପାଇଁ ଅନୁମତି ଦେଇଛନ୍ତି। ଶକ୍ତିକାନ୍ତ ଦାସ ହେଉଛନ୍ତି 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ଭାରତୀୟ ପ୍ରଶାସନିକ ସେବା ଚାକିରିରୁ ଅବସର ନେବା ପରେ ସେ ଆରବିଆଇର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ। 2018 ଡିସେମ୍ବରରେ ଶକ୍ତିକାନ୍ତଙ୍କୁ ଆରବିଆଇର ଗଭର୍ଣ୍ଣର ଭାବେ ନିଯୁକ୍ତି ମିଳିଥିବା ବେଳେ ଗତବର୍ଷ ଡିସେମ୍ବର ମାସରେ ଏହି ପଦରୁ ସେ ଅବସର ନେଇଥିଲେ। ଆଉ ତାଙ୍କୁ ଏବେ ପୁଣି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। ତେବେ ଅନ୍ୟ ଜଣେ ଓଡ଼ିଆ ପୁଅ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପି.କେ. ମିଶ୍ର ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଅଛନ୍ତି। ତେଣୁ ଶକ୍ତିକାନ୍ତ ଦାସ ତାଙ୍କ ସହିତ ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ଶକ୍ତିକାନ୍ତ ଦାସ ଉଭୟ ତାମିଲନାଡୁରେ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ ଦାୟିତ୍ୱ ନିର୍ବାହ କରିଛନ୍ତି। 2015ରୁ 2017 ମସିହା ଯାଏଁ ଶକ୍ତିକାନ୍ତ କେନ୍ଦ୍ରରେ ଅର୍ଥନୈତିକ ବ୍ୟାପାର ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। 2017ରୁ 2018 ପର୍ଯ୍ୟନ୍ତ ସେ ଅର୍ଥ କମିଶନର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। 2014 ଜୁନ୍ 16ରୁ 2015 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସେ ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ରାଜସ୍ୱ ବିଭାଗର ସଚିବ ଭାବେ କାର୍ଯ୍ୟ କରିଥିଲେ। 2013ରୁ 2014 ପର୍ଯ୍ୟନ୍ତ ସେ କେନ୍ଦ୍ର ସରକାରଙ୍କ ଫର୍ଟିଲାଇଜର ବିଭାଗର ସଚିବ ଥିଲେ। ଶକ୍ତିକାନ୍ତଙ୍କ ଘର ହେଉଛି ଭୁବନେଶ୍ୱରରେ। 1957 ମସିହା ଫେବୃଆରୀ 26 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଶକ୍ତିକାନ୍ତ ଭୁବନେଶ୍ୱରର ଡିଏମ୍ ସ୍କୁଲରେ ପାଠ ପଢ଼ିଥିଲେ। ପରେ ସେ ଦିଲ୍ଲୀର ଷ୍ଟିଫେନ୍ସ କଲେଜରେ ଇତିହାସରେ ସ୍ନାତକ ଓ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 25ତମ ଗଭର୍ଣ୍ଣର ଭାବେ 6 ବର୍ଷ ଧରି କାର୍ଯ୍ୟ କରିଛନ୍ତି। ତେଣୁ ଶକ୍ତିକାନ୍ତଙ୍କ ଦକ୍ଷତା ଏବଂ ଅଭିଜ୍ଞତାକୁ ଆଧାର କରି ଏବେ ପୁଣି ଥରେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦିଆଯାଇଛି। ଶକ୍ତିକାନ୍ତଙ୍କ ଅବସର ନେବା ପରେ ତାଙ୍କୁ ଆଉ କେଉଁ ଦାୟିତ୍ୱ ମିଳିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଶକ୍ତିକାନ୍ତ ଦାସଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭରସା ରହିଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋଦି ସରକାରରେ ଓଡ଼ିଆମାନଙ୍କୁ ଗୁରୁତ୍ୱ ମିଳୁଛି। କାରଣ ଏବେ ଦୁଇ ଜଣ ଓଡ଼ିଆଙ୍କ ହାତରେ ରହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଗୋଟିଏ ପଟେ ପି.କେ. ମିଶ୍ର ବହୁଦିନ ଧରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓରେ ପ୍ରମୁଖ ସଚିବ ଭାବେ କାର୍ଯ୍ୟରତ ଅଛନ୍ତି। ଆଉ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତ୍ୟନ୍ତ ବିଶ୍ୱସ୍ତ ମଧ୍ୟ। ଦେଶର ଶାସନ, ବିଧି ବ୍ୟବସ୍ଥା, ଅର୍ଥନୀତି ଏବଂ ସାମାଜିକ କ୍ଷେତ୍ରରେ ନିଆଯାଉଥିବା ନିଷ୍ପତ୍ତିଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ପି.କେ. ମିଶ୍ର। ଆଉ ଏବେ ଏହି ପର୍ଯ୍ୟାୟରେ ଆଉ ଜଣେ ଓଡ଼ିଆ ଶକ୍ତିକାନ୍ତ ଦାସ ଯୋଡ଼ି ହୋଇଯାଇଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। Bureau report, Odisha Bhaskar.